ମା ଦେଖ, ଗାଁ ବେଲା ଦେଖ। ନିମା ବୁଢୀ ଡାକୁଛି। ଦେଖ, ଗାଁ ଦେଖ, ଇଏ ସର୍ତ୍ତ ଭାଞ୍ଜା ଦେଖ, ଏ ସର୍ତ୍ତ ଭାଞ୍ଜା ପିଲା ଦେଖ।
ହେଭଗବାନ, ଏଠି ଚାଲିଛି କ'ଣ? ଜଣେ ମହିଳାଙ୍କୁ ଘୋଷାଡ଼ି ଘୋଷାଡ଼ି ଗୋଇଠା ମାରି ଚାଲିଛନ୍ତି, ଆଉ ଏଇ ଯୁବତୀଙ୍କୁ ଟାଣି ନେଇ ମାରଣାସ୍ତ୍ରରେ ଆକ୍ରମଣ କରୁଛନ୍ତି। ଏପଟେ ବାହୁନି ବାହୁନି କାନ୍ଦୁଛନ୍ତି ଜଣେ ବୟସ୍କ ବୃଦ୍ଧା।
ମା ଦେଖ, ଗାଁ ବେଲା ଦେଖ। ନିମା ବୁଢୀ ଡାକୁଛି। ଦେଖ, ଗାଁ ଦେଖ, ଇଏ ସର୍ତ୍ତ ଭାଞ୍ଜା ଦେଖ।
କହି ଚାଲିଛନ୍ତି, ଏ ବୋଉ ମାରି ପକେଇଲେ, ମୋ ବୋହୂକୁ ମାରି ପକେଇଲେ, ହେ ମା, ମୋ ପିଲାକୁ ମାରି ପକେଇଲେ।
ମାରନ୍ତୁ, ମରିଯାଆନ୍ତୁ, ମରିଯାଆନ୍ତୁ। ଦେଖ, ଗାଁ ଦେଖ, ଇଏ ସର୍ତ୍ତ ଭାଞ୍ଜା ଦେଖ, ଏ ସର୍ତ୍ତ ଭାଞ୍ଜା ପିଲା ଦେଖ।
ସହିପାରିବେନି ଦର୍ଶକ ବନ୍ଧୁ, ଆପଣ ବି କାନ୍ଦି ପକାଇବେ ଏ ବୃଦ୍ଧାଙ୍କ କାନ୍ଦ ଶୁଣି। ଆହୁରି ଆଶ୍ଚର୍ଯ୍ୟ ହେବେ ଜାଣିଲେ ଯେ ସାରା ବିଶ୍ୱ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରୁଥିବା ସମୟରେ ଏଠି ମହିଳାଙ୍କ ଉପରେ ଚାଲିଥିଲା ଆକ୍ରମଣ। ମହିଳାଙ୍କ ସୁରକ୍ଷାକୁ ନେଇ ଅନେକ ନେତା ମନ୍ତ୍ରୀ ଭାଷଣବାଜି କରୁଥିବା ବେଳେ ଏଠାରେ ଚାଲିଥିଲା ଅକଥନୀୟ ଅତ୍ୟାଚାର। ଏହି ଘଟଣାଟି ଘଟିଥିଲା ଅସ୍ତରଙ୍ଗ ଥାନା ପାଟସୁନ୍ଦର ଗ୍ରାମରେ। ପାରିବାରିକ କଳହ ଓ ଜମିବାଡ଼ି ଗଣ୍ଡଗୋଳକୁ ଭିତ୍ତି କରି ଏକ ପରିବାର ଉପରେ ହୋଇଥିଲା ଆକ୍ରମଣ। ଏହି ଆକ୍ରମଣରେ ମହିଳା ଓ ଯୁବତୀଙ୍କୁ ବି ଛାଡ଼ିନଥିଲେ ଆକ୍ରମଣକାରୀ। ହାତରେ ମାରଣାସ୍ତ୍ର ଧରି ଯୁବତୀ ଓ ମହିଳାଙ୍କ ଉପରକୁ ଅତର୍କିତ ଆକ୍ରମଣ କରିଚାଲିଥିଲେ ଦୁର୍ବୃତ୍ତ। ଏମାନେ ଆଉ କେହି ନୁହନ୍ତି ଦର୍ଶକ ବନ୍ଧୁ, ସେହି ଗାଁର ଚିହ୍ନା ଜଣା ମଣିଷ। ଏହି ଘଟଣାକୁ ନେଇ ଅସ୍ତରଙ୍ଗ ଥାନାରେ ଆକ୍ରମଣକାରୀଙ୍କ ବିରୋଧରେ ଅଭିଯୋଗ ହୋଇଛି। ଅନୁରୋଧ ଦଳାଇ, ଛବିରାଣୀ ଦଳାଇ, ଅଜୁ ଦଳାଇ, ମନ୍ଦାକିନୀ ଦଳାଇ, ବୁଦ୍ଧେଶ୍ୱର ଦଳାଇଙ୍କ ନାଁରେ ନିର୍ଯାତିତା ଯୁବତୀ ଅଭିଯୋଗ କରିଛନ୍ତି। ଯୁବତୀଙ୍କ ଅଭିଯୋଗକୁ ଭିତ୍ତି କରି ଅସ୍ତରଙ୍ଗ ଥାନାରେ 35 ଡ 2021 ନମ୍ବରରେ ଏକ ମାମଲା ଦାୟର କରାଯାଇଛି। ଶୁଣିବାକୁ ମିଳିଛି, ଆକ୍ରମଣକାରୀଙ୍କୁ ଏଯାଏଁ ଗିରଫ କରାଯାଇ ନାହିଁ। କାକଟପୁରରୁ ଲୋକନାଥ ସ୍ୱାଇଁ ଆମକୁ ପଠାଇଛନ୍ତି ଏହି ରିପୋର୍ଟଟି। କେବଳ ମକଦ୍ଦମା ଦାୟର କରି ବସିଗଲେ ଏଭଳି ଆକ୍ରମଣ ବଢ଼ି ଚାଲିବ। ତେଣୁ ପୋଲିସ ପ୍ରଶାସନକୁ ଉଚିତ ପଦକ୍ଷେପ ନେବା ଆବଶ୍ୟକ। ଅପରାଧୀଙ୍କୁ କିଛି ଏଭଳି ଦଣ୍ଡ ମିଳିବା ଦରକାର, ଯେମିତି ଆଗକୁ ମହିଳାଙ୍କ ଉପରେ ହାତ ଉଠାଇଲେ ଛାତି ଧଡ଼ଧଡ଼ ହୋଇ ଥରିବ। ତେବେ ଯାଇ ଆମ ସମାଜ ସୁଧୁରି ପାରିବ। ହେଲେ ଦର୍ଶକ ବନ୍ଧୁ, କେବଳ ଆମେ କହିଲେ ହେବ ନାହିଁ, ଆପଣମାନେ ବି ଆମ ସ୍ୱର ସହ ନିଜ ସ୍ୱର ଉଠାନ୍ତୁ। ଏଠାରେ ଏଭଳି କିଛି ଲେଖନ୍ତୁ ଯେମିତି ଆପଣଙ୍କର ଚିତ୍କାର ପୋଲିସର କାନ ଫଟାଇ ଦେବ ଆଉ ଅପରାଧୀଙ୍କ ଛାତି କମ୍ପେଇ ଦେବ।
ମାରନ୍ତୁ, ମରିଯାଆନ୍ତୁ, ମରିଯାଆନ୍ତୁ।
ଭିଡ଼ିଓକୁ ଖୁବ୍ ସେୟାର କରନ୍ତୁ, ଘଟଣାକୁ ବିଜୁଳି ଭଳି ପ୍ରତ୍ୟେକ ଘରେ ଘରେ ପହଞ୍ଚାଇ ଦିଅନ୍ତୁ।
ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।